ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Keonjhar ଯୋଡ଼ାରେ ଦୁଇ ଗୋଷ୍ଠୀ ସଂଘର୍ଷ। ଟେକାପଥର ମାଡ଼ରେ ଉଭୟ ପକ୍ଷର ବହୁ ଆହତ। ଉତ୍ତେଜନା ବଢ଼ିବାରୁ ପୋଲିସର ଲାଠିଚାର୍ଜ। 144 ଧାରା ଜାରି। ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି। ଖୋଲୁନି ଶବ ସସ୍ପେନ୍ସ। ନବରଙ୍ଗପୁର ଉମରକୋଟରେ 3 ଡେଡ୍ ବଡିର କ୍ଷୟ ପାଉନି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଡଙ୍ଗରିଭଟା ଗାଁରେ ଗଣ ଅନ୍ତିମ ସଂସ୍କାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। ବ୍ରହ୍ମପୁରରେ ଖୋଲିଲା 3ଟି ମିଶନ ଶକ୍ତି ଡାଇରୀ। ଦୁଗ୍ଧ ସହିତ ମିଳୁଛି ମିଠା ଦହି, ଛେନାପୋଡ଼ ଏବଂ ରାବିଡ଼ି। ଦିନକୁ 20,000 ଟଙ୍କାର ବ୍ୟବସାୟ ଲକ୍ଷ୍ୟ। ଲୁପ୍ତ ହେବାକୁ ବସିଲାଣି କୌଳିକ ବୃତ୍ତି। ମାଟିପାତ୍ରର ଚାହିଦା ନଥିବାରୁ ହୋଇପାରୁନି ବିକ୍ରିବଟା। ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି ପ୍ରାପ୍ୟ। ସଙ୍କଟରେ ଝାରସୁଗୁଡ଼ା ପଞ୍ଚପଡ଼ାର କୁମ୍ଭକାର ପରିବାର। କାମରେ ଆସୁନି ଦୁଇ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ। ନଳକୂପ ବି ଅଚଳ। ଗ୍ରୀଷ୍ମରେ ବଢ଼ୁଛି ଜଳ କଷ୍ଟ। ରାୟଗଡ଼ା ନାରାୟଣପୁର ଗାଁରେ ଉତ୍କଟ ପିଇବା ପାଣି ସମସ୍ୟା। ବିଭାଗ ନିଦାବିଷ୍ଣୁ। ଏଣିକି କୋରାପୁଟରେ ହିଁ କଫି ମଞ୍ଜିର ହେବ ପ୍ରକ୍ରିୟାକରଣ ଏବଂ ମୂଲ୍ୟ ନିର୍ଦ୍ଧାରଣ। ସିଧାସଳଖ ଲାଭବାନ ହେବେ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର ଚାଷୀ। କୋରାପୁଟର କଫି ଚାଷୀଙ୍କ ସ୍ଥିତି ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସ। ଏବଂ 2 ବର୍ଷ ପରେ ଧୁମଧାମରେ ଚାଲିଛି ଯାଜପୁର ମର୍ଯ୍ୟାଦାପୁରର ହିଙ୍ଗୁଳା ଯାତ୍ରା। ମାଙ୍କ ଦର୍ଶନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଅପେରା ସହିତ ଖୋଲିଛି ମୀନା ବଜାର।